ଆପଣ ପରିଚୟ?
ମୁଁ ଡକ୍ଟର ଅଶୋକ ମହାପାତ୍ର, ବର୍ତ୍ତମାନ ସମରେ କାମ କରୁଛି।
ସାର୍, କ୍ୟାନ୍ସରକୁ ନେଇ ଆଜି ଅଭିଯାନ ଏବଂ ସଚେତନ ପାଇଁ ଆଜି କ୍ୟାନ୍ସର ଦିବସ ମଧ୍ୟ। ଆପଣ କ୍ୟାନ୍ସର ଦିବସ କ'ଣ କହିବେ, ଲୋକମାନେ କେମିତି କ୍ୟାନ୍ସରକୁ ନିରାକରଣ କରିପାରିବେ?
ଦେଖନ୍ତୁ, ଆଜି କ୍ୟାନ୍ସର ଗୋଟେ ବହୁତ ବଡ଼ ରୋଗ। ମାନେ ପୃଥିବୀରେ ଆଟ୍ ଏନି ଗିଭେନ୍ ଟାଇମ୍ ପ୍ରାୟ 50 ମିଲିୟନ୍ ଟୁ 60 ମିଲିୟନ୍ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ଆମ ଦେଶରେ ମଧ୍ୟ about 10 to 12 million ଅଛନ୍ତି, କାରଣ ଡିଟେଲ୍ ଷ୍ଟାଟିଷ୍ଟିକ୍ ନାହିଁ, କିନ୍ତୁ ପ୍ରତିବର୍ଷ 1 ମିଲିୟନ୍ କେସ୍ ହେଉଛି ଆମ ଦେଶରେ। ହେଲେ ଆମେ ଜାଣିଛେ ଯେ ଆମ ଭିତରେ ବହୁତ ଲୋକ ମଧ୍ୟ କ୍ୟାନ୍ସର ସଫର କରିବେ, କାରଣ ତାର ଯେଉଁ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ଗୋଟେ ହେଲା, ଦ୍ୱିତୀୟ ହେଲା ଖାନା, ତୃତୀୟ ହେଲା ସ୍ମୋକିଂ, 4 ନମ୍ବର ଆସିଲା ଇମ୍ୟୁନ୍ ସପ୍ରେସନ୍, ଯେମିତି ଆମ ଶରୀରରେ ରୋଗ ଶକ୍ତି ନାହିଁ। ଆଉ ତାପରେ ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି ଆମର, ଦ୍ୱାରା ଆମର କୁକିଂ ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲିୟମ୍ ପ୍ରଡ଼କ୍ଟ, ଯେଉଁଟା ଆମର ଷ୍ଟୋମାକ୍ ତ ନାହିଁ, ୟୁରିନାରୀ ବ୍ଲାଡର, କିଡ଼ନୀ, ୟୁଟେରସ୍ କରୁଛି। ତେଣୁ ନାନା ପ୍ରକାର ଆଉ ରେକରେଣ୍ଟ ଇନଫେକ୍ସନ୍ସ, ଯେମିତି ଲେଡ଼ିଜ୍ରେ viral infection, papilloma virus infection ହେଉଛି, ତାହେଲେ ସେମାନଙ୍କର କ୍ୟାନ୍ସର ହେଉଛି ସର୍ଭାଇକାଲ କ୍ୟାନ୍ସର। ତେଣୁ ଆମେ ଦେଖିବା ଯେ ଆମେ ସୁସ୍ଥ ଖାନା ଖାଇବା, ସକାଳୁ ଉଠିବା, ନିୟମିତ ଜୀବନଯାପନ କରିବା। ଆମ ନ୍ୟୁଟ୍ରିସନ୍ ଏମିତି ଥିବା ଦରକାର ଯେ ଆମେ ରୋଗ ପ୍ରତିକାର ଶକ୍ତି ଆମର ବଢ଼ିବା ଦରକାର। ହେଲା, ସନ୍ ପାଇଁ ତ କିଛି କରିପାରିବାନି, କାରଣ ଆମେ ଯେଉଁ ସୂର୍ଯ୍ୟ କିରଣ ଆସୁଛି, ଆମର ଓଜୋନ୍ ହୋଲ୍ଟା ଯେତେବେଳେ ବଢ଼ିଯାଉଛି, ସନଲାଇଟ୍ ଆସୁଛି। ତେଣୁ ଆମେ ଦେଖିବା ଯେଉଁ ସମୟରେ ଆମେ ଯାଉଛେ ସେତେବେଳେ କେତେ ସନଲାଇଟ୍ ପଡ଼ୁଛି। ସନଲାଇଟ୍ଟା ଦେହ ପାଇଁ ଭଲ, ଭିଟାମିନ୍ ଡି ପାଇଁ ଭଲ, କିନ୍ତୁ ସେଇଟା ଆମର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ପାଇଁ ଆମ ସ୍କିନ୍ କ୍ୟାନ୍ସର ହୁଏ। ହେଲା, ସ୍ମୋକିଂ ଲାଗି ହେଉଛି throat cancer, oral cancer, laryngeal cancer, lung cancer. ତାପରେ ପୁଅର୍ ନ୍ୟୁଟ୍ରିସନ୍ ହେବ ପିଲାମାନଙ୍କର, ଲ୍ୟୁକେମିଆ, ଆଉ ଓରାଲ୍ ସ୍କିନ୍ କ୍ୟାନ୍ସର ହେବ ସୂର୍ଯ୍ୟକିରଣ ଅଭାବରୁ, ୟୁରିନାରୀ ବ୍ଲାଡର, କିଡ଼ନୀ ଏଗୁଡ଼ା କ୍ୟାନ୍ସର ହେବ ଆମର ପେଟ୍ରୋଲିୟମ୍ ପ୍ରଡ଼କ୍ଟ। ତେଣୁ ଯଦି ଆମେ ଦେଖିବା, ସବୁ ଆଖିଠୁ ଆରମ୍ଭ କରି ମୁଣ୍ଡରୁ ବ୍ରେନ୍ ଯାଏ, ବ୍ରେନ୍ ସବୁ ଜାଗାରେ କ୍ୟାନ୍ସର ହେଇପାରିବ। ବଡ଼ିର କୌଣସି ଜାଗା ଏମିତି ନାହିଁ ଯେଉଁଠି କ୍ୟାନ୍ସର ହେବନି। ତେଣୁ ଆମେ ଦେଖିବା ଯେ କେତେ ଦିନ ଯାଏ ଆମେ ଆମ ଶରୀରରେ କ୍ୟାନ୍ସରଟା ପ୍ରିଭେଣ୍ଟ କରିପାରିବା। ଯେମିତି ଆମ ଘରେ ମୋ ଫାଦର କ୍ୟାନ୍ସର ଥିଲା, ଅର୍ଲି ଷ୍ଟେଜ୍ରେ ଅପରେସନ୍ କଲୁ ଦିଲ୍ଲୀ ଏମ୍ସରେ, ସେ 15 ବର୍ଷ ବଞ୍ଚିକରି ହାର୍ଟ ଆଟାକ୍ରେ ମଲେ। କିନ୍ତୁ ମୋର ଗୋଟେ ସାନ ଭଉଣୀ, ତାର ବ୍ଲଡ଼ କ୍ୟାନ୍ସର ଥିଲା 1962ରେ। She died at age of 6 years, blood cancer. ଆପଣ ଭାବନ୍ତୁ, 62ରେ ଆମ ଦେଶରେ କ'ଣ ଥିଲା? 62 ମସିହାରେ ଆମ ଦେଶରେ କ'ଣ ଥିଲା? କିଛି ନଥିଲା। ତେଣୁ ଆଜି ଆମ ଦେଶରେ ହସ୍ପିଟାଲ ଅଛନ୍ତି, ଡକ୍ଟର ଅଛନ୍ତି, ଡାଇଗ୍ନୋସିସ୍ ଫ୍ୟାସିଲିଟି ଅଛି। ଆମ ଲୋକଙ୍କର ମାନସିକତା ନାହିଁ। ମାନସିକତା ହେଲା ଆମେ ଯାଇକରି ଆମର ପ୍ରିଭେଣ୍ଟିଭ୍ ଚେକଅପ୍ କରିବା।